କାଲିଠୁ ଅନଲକ୍ 1, ଧୀରେ ଧୀରେ ଖୋଲିବ କୋଭିଡ ତାଲା, ଚାଲିବ 200 ଟ୍ରେନ୍, କମିବ ରାତ୍ରିକାଳୀନ କର୍ଫ୍ୟୁ ଅବଧି। ଏଣେ ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ମୋଦି କହିଲେ, ଅଧିକ ସତର୍କ ହେବାର ସମୟ। 2000 ମୁହାଁ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା। ଗୋଟିଏ ଦିନରେ ସର୍ବାଧିକ 129 ନୂଆ ପଜିଟିଭ୍। ଦେଶରେ ବି ସଂକ୍ରମିତଙ୍କ ସଂଖ୍ୟାରେ ରେକର୍ଡ 8380 ବୃଦ୍ଧି, 1,82,000 ଟପିଲା ସଂଖ୍ୟା। କ୍ୱାରେଣ୍ଟିନ୍ କଣ୍ଟ ସାରି ବି ସରୁନି ପ୍ରବାସୀଙ୍କ ଦୁର୍ଦ୍ଦଶା। କୋଭିଡ ଟେଷ୍ଟ ହେଉନଥିବାରୁ ଗାଁରେ ବଢୁଛି ବିରୋଧ। ସରକାରଙ୍କ ଟେଷ୍ଟିଂ ନୀତିକୁ ଦାୟୀ କରି ବର୍ଷିଲେ ବିରୋଧୀ। ଦୁର୍ଭାଗ୍ୟଜନକ କହି ହାତ ଝାଡ଼ିଦେଲେ ସରକାର। ଓଡ଼ିଶା ମୁହାଁ ଉଡ଼ନ୍ତା ଆତଙ୍କ। ଜୁନ୍ରୁ ଜୁଲାଇ 15 ଭିତରେ ଓଡ଼ିଶାରେ ଉତ୍ପାତ କରିପାରନ୍ତି ପଙ୍ଗପାଳ। ବ୍ଲକ ସ୍ତରରେ ଦୈନନ୍ଦିନ ଭିତ୍ତିରେ ନିରୀକ୍ଷଣ ପାଇଁ କୃଷି ବିଭାଗର ନିର୍ଦ୍ଦେଶ। ଏପଟେ ବାଲେଶ୍ୱରରେ ଭୟ ବଢ଼େଇଲେ ଝିଣ୍ଟିକା ଭଳି କୀଟପଲ। ଅର୍ଡର ଦେଇ ମଗାଇଲେ, ଏବେ କହୁଛନ୍ତି ଦରକାର ନାହିଁ। ବିଭିନ୍ନ ରାଜ୍ୟରୁ ପିପିଇ କିଟ୍, ମାସ୍କ ଓ ଅନ୍ୟ ସରଞ୍ଜାମ ଆଣିଥିବା 25ରୁ ଅଧିକ ଟ୍ରକ୍ରୁ ମାଲ ନେଉନି ଔଷଧ ନିଗମ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଜବ ଯୁକ୍ତିକୁ ନେଇ ପ୍ରଶ୍ନ। ବନ୍ଦେ ଉତ୍କଳ ଜନନୀକୁ କେବେ ମିଳିବ ରାଜ୍ୟ ସଙ୍ଗୀତର ମାନ୍ୟତା? କୋଭିଡ ଯୋଦ୍ଧାଙ୍କ ସମ୍ମାନାର୍ଥେ ଗାନ ପରେ ପ୍ରଶ୍ନ ଉଠାଇଲେ ବିରୋଧୀ। ରାଜନୈତିକ ଅଭିସନ୍ଧି ଅଭିଯୋଗ, ଜବାବ ରଖିଲା ବିଜେଡି। ଏବଂ ବଙ୍ଗୋପସାଗର ପରେ ଆରବ ସାଗରରେ ଦାନା ବାନ୍ଧୁଛି ବାତ୍ୟା। ଆଇଏମ୍ଡି ଡିଜିଙ୍କ ସୂଚନା, 48 ଘଣ୍ଟା ମଧ୍ୟରେ ବାତ୍ୟାର ରୂପ ନେବ ଲଘୁଚାପ। 3 ତାରିଖ ବେଳକୁ ମହାରାଷ୍ଟ୍ର ଓ ଗୁଜରାଟ ଉପକୂଳ ଛୁଇଁବା ସମ୍ଭାବନା।